ସାଙ୍ଗମାନେ, ଆପଣଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ତ ଆଜି ଆମେ ଜାଣିବା ଜିକେର ଫାଷ୍ଟ କେମିତି କେଉଁ ମହିଳାମାନେ କ'ଣ କରିଥିଲେ ଆଉ କିଏ କ'ଣ ଥିଲେ, କିଏ ଆଡ଼ଭୋକେଟ୍ ଥିଲେ ଫାଷ୍ଟ, କିଏ IPS ବନିଥିଲେ ଫାଷ୍ଟ, କିଏ IAS ବନିଥିଲେ, ମହିଳାଙ୍କ ବିଷୟରେ କିଏ ଫାଷ୍ଟ କ'ଣ ହେଇଥିଲେ ଓଡ଼ିଶାର ପ୍ରଥମ ମହିଳା, ତାହା ଆମେ ଆଜି ଜାଣିବା। ଯଦି ଆପଣ ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ଗୋଟେ ଲାଇକ୍ କରିଦେବେ। ଓକେ, ତ ଦେଖନ୍ତୁ, ଜିକେର କୌଣସି କେଉଁଠୁ କ୍ୱେଶ୍ଚନ୍ ଆସିବ ଆମେ ତାହା ଜାଣିନାହାନ୍ତି। ତାପରେ ମୁଁ ଏମିତି କିଛି କିଛି ଆମେ ଡିସ୍କସନ୍ କଲେ କାଳେ କେଉଁଠୁ ଗୋଟେ କ୍ୱେଶ୍ଚନ୍ ଆସିଯିବ, 400ଟା କ୍ୱେଶ୍ଚନ୍ ଭିତରୁ 4 ମାର୍କ ତ ମିଳିଯିବ, ଏଥିପାଇଁ ମୁଁ ଡିସ୍କସନ୍ କରୁଛି। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା। ତ ଦେଖନ୍ତୁ, ଆମର ପ୍ରଥମ କ୍ୱେଶ୍ଚନ୍ କ'ଣ ରହୁଛି? First woman chief minister of Odisha. ଠିକ୍ ଅଛି, ପ୍ରଥମ ଚିଫ୍ ମିନିଷ୍ଟର ଆମର କିଏ ଥିଲେ ଓଡ଼ିଶାର? ଆମର ପ୍ରଥମ ଚିଫ୍ ମିନିଷ୍ଟର ଓଡ଼ିଶାର ଥିଲେ ନନ୍ଦିନୀ ଶତପଥୀ। ଠିକ୍ ଅଛି, ସ୍ପେଲିଂ କେଉଁଥିରେ ଟିକେ ଭୁଲ ଥାଇପାରେ, ତ ଆପଣ ଟିକେ ଚେକ୍ କରିଦେବେ, ଅପସନ୍କୁ ମଧ୍ୟ ଭଲସେ ଦେଖିବେ କ୍ୱେଶ୍ଚେନ୍ରେ, ଯାହାଫଳରେ କି ଆପଣଙ୍କୁ ସଠିକ୍ ଆନ୍ସର୍ ପାଇପାରିବେ। ଠିକ୍ ଅଛି, ଆମର ପ୍ରଥମ ଓମ୍ୟାନ୍ ଚିଫ୍ ମିନିଷ୍ଟର ଥିଲେ ନନ୍ଦିନୀ ଶତପଥୀ। ଓକେ, ତ ସେକେଣ୍ଡ କ୍ୱେଶ୍ଚେନ୍ ସେମିତି, ଓଡ଼ିଶାର ଫାଷ୍ଟ ଓମ୍ୟାନ୍ କମିଶନର। ଆମର ଫାଷ୍ଟ ଓମ୍ୟାନ୍ କମିଶନର କିଏ ଥିଲେ? ରାନୁ ମିଶ୍ର। ଓକେ, ତାପରେ ଆମର ଫାଷ୍ଟ ଓମ୍ୟାନ୍ ଆଡ଼ଭୋକେଟ୍ ଉର୍ମିବାଲା ରାୟ, ଉର୍ମିବାଳା ରାୟ। ଓକେ, ଉର୍ମିବାଳା ରାୟ ଆମର ଫାଷ୍ଟ ଓମ୍ୟାନ୍ ଆଡ଼ଭୋକେଟ୍। ତାପରେ first woman pilot Giribala Mohanty. First woman pilot କିଏ ଥିଲେ? ଗିରିବାଳା ମହାନ୍ତି। ମୁଁ ଯାହା କହୁଛି ସେଟାକୁ ଆପଣ ଟିକେ ଟିକେ କହି ଚାଲନ୍ତୁ କିମ୍ବା ପଢ଼ି ଚାଲନ୍ତୁ, ନିଶ୍ଚୟ ପ୍ରାକ୍ଟିସରେ ନିଶ୍ଚୟ ରହିବ ମନରେ। First woman physician doctor Kuntala Kumari Sabat. First woman physician ଆମର କିଏ ଥିଲେ? Doctor Kuntala Kumari Sabat. First woman cricket training କିଏ ଥିଲେ? ରଞ୍ଜିତା ମହାନ୍ତି ଆମର ଫାଷ୍ଟ କ୍ରିକେଟ ଟ୍ରେନିଂ ଥିଲେ। ଓକେ, ଓ ତାପରେ ସରି, ତାପରେ ଦେଖନ୍ତୁ, ଫାଷ୍ଟ ଓମ୍ୟାନ୍ MLA Sarala ଦେବୀ ଥିଲେ। ଫାଷ୍ଟ ଓମ୍ୟାନ୍ MLA କିଏ ହେଇଥିଲେ ଓଡ଼ିଶାର? ସରଳା ଦେବୀ। ଠିକ୍ ଅଛି, ତାପରେ first woman collector, first woman collector କିଏ ହେଇଥିଲେ? ଚନ୍ଦ୍ରମଣି ନାରାୟଣୀ ସ୍ୱାମୀ, ନାରାୟଣୀ ସ୍ୱାମୀ। ଚନ୍ଦ୍ରମଣି ଆପଣ ପୁଅ ଭାବିବେନି, ନାରାୟଣୀ ସ୍ୱାମୀ। Okay, first woman college lecturer Nirmala Nayak, Nirmala Nayak. ଏଠି ଡବଲ ନାୟକ ହେଇଯାଇଛି, ଡବଲ ନାୟକଟାକୁ ମାର ଗୋଲି। ଆମର ନିର୍ମଳା ନାୟକ ପ୍ରଥମ କଲେଜ ଲେକ୍ଚର ହେଇଥିଲେ। ଲେକ୍ଚର ମାନେ ବୁଝିପାରୁଛ ତ? ଠିକ୍ ଅଛି। First woman graduate, first woman graduate କିଏ କରିଥିଲେ? +3 କିଏ କମ୍ପ୍ଲିଟ୍ କରିଥିଲେ? ନର୍ମଦା କର। ଓଡ଼ିଶାର ପ୍ରଥମ ମହିଳା ଯିଏକି ନର୍ମଦା କର +3 ପ୍ରଥମେ ସିଏ କମ୍ପ୍ଲିଟ୍ କରିଥିଲେ। ତ ସେହିପରି next question, first woman Rajya Sabha of Rajya Sabha member Nandini Satpathy ମଧ୍ୟ ଫାଷ୍ଟ ଓମ୍ୟାନ୍ ରାଜ୍ୟସଭା ମେମ୍ବର ହେଇଥିଲେ ଓଡ଼ିଶା ଭିତରେ। ଫାଷ୍ଟ ଓମ୍ୟାନ୍ ପଲିଟିସିଆନ୍ ରମା ଦେବୀ ଥିଲେ ଆମର first woman politician. Okay, first woman high court ଜଜ୍ କିଏ ଥିଲେ? ହାଇକୋର୍ଟର ପ୍ରଥମ ଜଜ୍ ନୁହେଁ, ମହିଳାର ପ୍ରଥମ ଜଜ୍ କିଏ ହେଇଥିଲେ? ଅମିୟ କୁମାରୀ ପାଢ଼ୀ। ଠିକ୍ ଅଛି, ତାପରେ first woman IAS topper, IAS topper କହିଲେ ଆମର ରୂପା ମିଶ୍ର। IAS topper କିଏ ହେଇଥିଲେ? ରୂପା ମିଶ୍ର। ଠିକ୍ ଅଛି, ତ ସେହିପରି next question, first woman of Odisha Arjuna award କିଏ ପାଇଥିଲେ? ଅର୍ଜୁନ ଆୱାର୍ଡ଼ କିଏ ପାଇଥିଲେ ଓଡ଼ିଶାର ପ୍ରଥମ ମହିଳା? ମିନତୀ ମହାପାତ୍ର। ଠିକ୍ ଅଛି, first woman IPS officer of Odisha କିଏ ପାଇଥିଲେ? IPS officer Amrita Das. ଠିକ୍ ଅଛି, ଅମୃତା ଦାସ ଆମର IPS ପାଇଥିଲେ ପ୍ରଥମେ ମହିଳାଙ୍କ ଭିତରୁ। ଫାଷ୍ଟ ଓମ୍ୟାନ୍ ମେୟର କିଏ ହେଇଥିଲେ? ସୁଶ୍ରୀ ନିବେଦିତା ପ୍ରଧାନ। ଫାଷ୍ଟ ଓମ୍ୟାନ୍ ଜର୍ଣ୍ଣାଲିଷ୍ଟ, ଜର୍ଣ୍ଣାଲିଷ୍ଟ କିଏ ହେଇଥିଲେ ପ୍ରଥମେ ଓଡ଼ିଶାର ମହିଳା? ପଦ୍ମାଳୟା ଦାସ। ଫାଷ୍ଟ ଓମ୍ୟାନ୍ ଆର୍କିଟେକ୍ଟ କିଏ ହେଇଥିଲେ? ଫାଷ୍ଟ ଓମ୍ୟାନ୍ ଆର୍କିଟେକ୍ଟ ଆମର ହେଇଥିଲେ କବିତା ମହାନ୍ତି। ଠିକ୍ ଅଛି, first woman of Odia film director, Odia ଫିଲ୍ମର ଡିରେକ୍ଟର କିଏ ହେଇଥିଲେ ମହିଳାଙ୍କ ଭିତରୁ? ପାର୍ବତୀ ଘୋଷ। କିଏ ହେଇଥିଲେ? ପାର୍ବତୀ ଘୋଷ। ତାପରେ next question, first woman Europe traveller କିଏ କରିଥିଲେ? ଏଟା ରମା ଦେବୀ, ରୋମା ଦେବୀ ହେଇଛି, RAMADEVI। ଠିକ୍ ଅଛି, ରମା ଦେବୀ। ଓକେ, ଫାଷ୍ଟ ଓମେନ୍ ଯିଏ ୟୁରୋପ ଟ୍ରାଭେଲ୍ କରିଥିଲେ ଓଡ଼ିଶାରୁ ପ୍ରଥମ ମହିଳା, ସେ ହେଲେ ରମା ଦେବୀ। ଓକେ, ଏଇ 21ଟି କ୍ୱେଶ୍ଚନ୍ ଆପଣଙ୍କ ପାଇଁ ସଜେଷ୍ଟ କରିଥିଲି, ପ୍ରଥମ ମହିଳାଙ୍କ ଭିତରୁ କିଏ କ'ଣ କରିଥିଲେ। ଠିକ୍ ଅଛି, ଏଇ ହୁଏତ କିଛି କ୍ୱେଶ୍ଚନ୍ ଆସିପାରେ ପରୀକ୍ଷାରେ ଫାୟାରମ୍ୟାନ୍, OSAP, IRB ପାଇଁ। ଆପଣ ନିଶ୍ଚୟ ମନେ ରଖିବେ ଏଇ କ୍ୱେଶ୍ଚନ୍କୁ। ନେକ୍ସଟ ଭିଡ଼ିଓ ଜଲ୍ଦି ଆସିବ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ ରଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।